ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପିଙ୍କି ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ପିଙ୍କି ପ୍ରଧାନ ଓଡ଼ିଶା ବ୍ଲଗ୍କୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଆମେ ବି ଭଲରେ ଅଛୁ। ଆଜି ହେଉଛି 31 ତାରିଖ, ରବିବାର। ଆଉ ସକାଳୁ ରୁଟି ବନେଇ ଦେଇଥିଲି। କାଲିର ତରକାରୀ ଥିଲା, ସେଟା ଚଣା ତରକାରୀ କରିଥିଲି, ସେଟା ପୁଅ ଖାଇ ଦେଇଛି। ଆଉ ଏବେ ଟାଇମ୍ ହେଇଗଲା ନା 9ଟା। ଆଉ ଏବେ ମୁଁ ଯାଉଛି ଖାଇବି। ଖାଇ ଖୁଆ ସାରିଲା ପରେ ପୁଣି ପୁଅ ତାର ପଢ଼ୁଛି ଖାଇକି। ତାପରେ ମୁଁ ଏବେ ଯାଉଛି ଖାଇଦେବି। ଖାଇସାରିଲା ପରେ ପୁଣି କ'ଣ କ'ଣ କରୁଛି ଦେଖିବା। ଆଉ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ରୁଟି ଅଛି, ମୁଁ ରୁଟି ଆଉ କାଲିର ତରକାରୀକି ଗରମ କରିଦେଇଥିଲି, ପୁଅ ଖାଇ ଦେଇଛି ନା, ତାପରେ ମୁଁ ଖାଇବି ଏବେ। ଏଟା କାଲିର କ୍ଷୀରଟା ଛେନା ଛିଡ଼ିଗଲା, ସେଟାକୁ ଛେନା କରିଦେଇଛି। ଛେନାଟା ଟିକେ ବି ଖାଇବି। ରୁଟି ତରକାରୀ ଆଣିଲି, ଏବେ ମୁଁ ଖାଇବି। ଏବେ ଟାଇମ୍ ପୁରା 11ଟା 15 ହେଲାନା। ମୁଁ ଯାଉଛି ପାଣି ଟିକେ ବସେଇ ଦେଇଛି, ତାପରେ ଡାଲି ଟିକେ ଭାଜିବି। ଏଟା କଡ଼େଇଟା ବସେଇକି, ଏଟା ଦୋକାନରୁ ଅଣା ହେଇଥିଲା ମୁଗ ଡାଲିଟା, ତାକୁ ଟିକେ ଭାଜି ଦେଉଛି। ଭାଜି ଦେଇକି ତାକୁ ଡାଲି କରିଦେବି। ଆଉ ଏପଟେ ଏଇଟା କଡ଼େଇରେ ଭାଜି ଦେଉଛି, ସେପଟେ ପାଣି ବି ବସେଇ ଦେଇଛି। ତାପରେ ଏଇଟା ଟିକେ ଧୋଇ ଦେଉଛି। ଧୋଇକି ଏବେ ପ୍ରେସରରେ ଗୋଟେ ସିଟି ଦେଇକି ତାକୁ ଡାଲି କରିଦେବି। ଆଉ ଏଇଟା ଚାଉଳ ବି ଲଗେଇଦେଲି, ପାଣି ଗରମ ହେଇଗଲା, ତାପରେ ଚାଉଳ ଲଗେଇଦେଲି। ଏପଟେ ହଳଦୀ ଟିକେ ପକାଇଦେଲି ଡାଲିରେ। ତାପରେ ଏଇଟା ପରିବା କିଛି ନଥିଲା, ପରିବା ଖାଲି ଆଳୁ ଗୋଟେ ଆଉ ବାଇଗଣ ଟମାଟୋ କାଟିଦେଲି। ତାପରେ ତାକୁ ଲଗେଇକି ଏବେ ଗୋଟେ ସିଟି ଦେଇଦେବି। ତେଲ ଟିକେ ବି ଦେଇଦେଇଛି। ତାପରେ ମୋର ଭାତ ବି ଫୁଟିଗଲା ନା। ଆଉ ଏପଟେ ପୋଟଳ ଆଳୁକୁ ବି କାଟି ଦେଇଛି। ଆଳୁ ପୋଟଳ ଭଜା କରିବି ଆଉ ଡାଲି କରିବି, ଆଉ କିଛି ନାହିଁ। ମାର୍କେଟ ଯିବା ଲାଗି ଆଉ ଇଚ୍ଛା ହେଲାନି ଆଜି। ତାପରେ ଘରେ ବି ପରିବା ସରିଯାଇଥିଲା। ଏଇଟା ପୋଟଳ ଆଣିଥିଲି, ପୋଟଳ ବି ମୋର କରିପାରିନଥିଲି, ସେ ପୋଟଳ ବି ଅଧା ପଚିଗଲା। ଆଉ କମ୍ ଟିକେ ଥିଲା, ତାକୁ ଆଳୁ ମିଶାଇକି ଭାଜିଦେବି। ଆଉ ଏବେ ସେ ଭଜାରେ କିଛି ନାହିଁ, ଖାଲି ସୋରିଷ ଜିରା ଟିକେ ଦେଇକି ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଜିରା ପାଉଡ଼ର ଟିକେ ଟିକେ ପକାଇ ଦେଇଛି। ତାପରେ ତାକୁ ସିମ୍ପଲ୍ ଭାଜିଦେବି, ଆଉ କିଛି ନାହିଁ। ଦେଖନ୍ତୁ, ଏପଟେ ମୋର ଭଜା ବି ହେଇଗଲା। ଆଳୁକୁ ମୁଁ ଲମ୍ବା ଲମ୍ବା ପିସ୍ କରିକି କାଟିଛି। ଆଉ ଏପଟେ ଭାତ ଆଉ ଟିକେ ଟାଇମ୍ ହେବ, ତାପରେ ଭାତ ବି ଗାଳିଦେବି। ମୋର ଆଳୁ ଭଜା ହେଇଗଲା ରେଡ଼ି। ଭାତ ବି ଆଉ ଟିକେ ଟାଇମ୍ ହେବ, ଭାତ ହେଇଗଲେ ଭାତକୁ ଗାଳିଦେବି। କମ୍ ବି ଚାଉଳ ଲଗେଇଛି। ଆଉ ଏଇଟା ହେଇଗଲା ଭଜା। ତାପରେ ଏବେ ଡଙ୍କାଟା ବସେଇ ଦେଉଛି, ଡଙ୍କାରେ ହିଁ ଛୁଙ୍କ ଦେଇଦେବି ଡାଲି ପାଇଁ। ଆଉ ଏଇଟା ଜିରା ଟିକେ ଆଉ ରସୁଣ ମୁଁ ଆଜି ବଝି ଦେଉଛି, ରସୁଣ ଆଉ ଶୁଖା ଲଙ୍କା ଦେଇଦେଲି। ଏବେ ଡାଲି ଛୁଙ୍କ ଲଗେଇଦେବି। ମୋର ଭାତ ଡାଲି ରେଡ଼ି ହେଇଗଲା। ତାପରେ ଆଉ ବି କିଛି କରିବିନି ଆଜି, ପୁରା ସାଧା ସିଧା ରୋଷେଇ। ଭାତ ଡାଲି ଭଜା ହେଇଗଲା ରେଡ଼ି। ତାପରେ ଏବେ ପୁଅକୁ କହିବି ଗାଧୋଇବା ପାଇଁ। ରନ୍ଧାବଢ଼ା ସରିଲା, ଭାତ ଡାଲି ଆଉ ଭଜା କରିଦେଇଛି, ଆଳୁ ପୋଟଳ ଭଜା। ପୁରା ସାଧା ସିଧା ଆଜି ରୋଷେଇ। ଆଉ ଏବେ ପୁଅ ଗାଧୋବ ଯାଉଛି କହିବି। ଏବେ ଟାଇମ୍ ହେଇଛି 12ଟା 15। ତାପରେ ସାରିକିନା ଗାଧେ। ଏଟା ପୁଅ ତାର ନଖ କାଟୁଥିଲା, ନଖ କାଟିକି ସେ ତାର ଗାଧେଇକି ଆସିଲା। ତାପରେ ଆମ ଦୁଇ ଜଣଙ୍କ ପାଇଁ ଏଇଟା ଭାତ ଡାଲି ଭଜା ବାଢ଼ି ଦେଉଛି ଖାଇବା ପାଇଁ। ତାପରେ ଆମ୍ବ ବି ଥିଲା, ଆମ୍ବ ବି କାଟି ଦେଇଛି, ଲେମ୍ବୁ, ଲୁଣ, ଲଙ୍କା। ଆଉ ଏବେ ଲେମ୍ବୁ ଅଛି, ସେଥିଲାଗି ପୁଅ ଭାତ ଖାଇଲା ପରେ ସବୁବେଳେ ଲେମ୍ବୁ ହିଁ ମାଗୁଛି, ତା ପାଇଁ ଲେମ୍ବୁ ଫାଳେ କାଟି ଦେଇଛି।
ଆଉ ଦୁଇ ଜଣଙ୍କ ପାଇଁ ଏଇଟା ବାଢ଼ା ବଢ଼ି ହେଇଗଲା। ତାପରେ ଏବେ ଆମେ ଯାଉଛୁ ଖାଇବୁ। ଖାଇ ଖୁଆ ସାରିଲେ ତାପରେ ପୁଣି ଉପରବେଳା ଭାବିଛୁ, ଆଜି ଟିକେ ରବିବାର ଅଛି, ଭାବୁଛୁ ଉପରବେଳା ଟିକେ ବୁଲିଯିବୁ କୁଆଡ଼େ। ଦେଖୁ କୁଆଡ଼େ ବୁଲିଯିବୁ। ତାପରେ ଏବେ ଯାଉଛୁ ଖାଇବୁ ଆମେ। ଏବେ ଟାଇମ୍ ହେଇଗଲା ନା 5ଟା, 5:30। ଆଉ ଆମେ ଏବେ ବାହାରିଛୁ ଟିକେ ବୁଲି ପ୍ରଧାନପାଟ। ତାପରେ ଏଇଟା ଆମେ ସାଙ୍ଗ ହେଇକି ବାହାରିଲୁ ବୁଲି। ବାଟରେ ଗଲାବେଳେ ଏଇଟା ଭିଡ଼ିଓ କରିଦେଇଛି ଟିକେ ଟିକେ। ଆଉ ଜାଗାଟା ବି ଦେଖିବା ଲାଗି ବହୁତ ବଢ଼ିଆ ଲାଗୁଛି। ସାଙ୍ଗ ହେଇକି ଗଲୁ ଏଇଟା ବୁଲି। ତାପରେ ଦେଖନ୍ତୁ, ପ୍ରଧାନପାଟ ପାର୍କ ପାଖରେ ଆଜି ଭିଡ଼ ବି ବହୁତ ହେଇଛି। ତାପରେ ଆମେ ଏଠି ଆଗ ପଶିନୁ, ତାପରେ ସିଧା ଆମେ ଗଲୁ ପ୍ରଧାନପାଟ ସେ ପାଣି ପାଖକୁ, ସେ ଜଳପ୍ରପାତ ପାଖକୁ, ସେ ୱାଟରଫଲ୍ ସେଠି ଦେଖିବା ଲାଗି ବହୁତ ବଢ଼ିଆ ଲାଗୁଛି। ଆଉ ସେଠି ବି ଲୋକ ହେଇଥାନ୍ତି ବହୁତ। ଆଉ ସେଟା ରବିବାର ଦିନ ବହୁତ ଭିଡ଼ ହୁଏ ବି। ତାପରେ ଆମେ ଏଇଟା ଦେଖନ୍ତୁ କେତେ ମାନେ ଚେଞ୍ଜ ହେଇଗଲା ନା। ଆଉ ଏଇଟା ମୁଁ 2 ବର୍ଷ ପରେ ହିଁ ଯାଉଛି ଦେଖିବା ପାଇଁ। ଆଉ ଗଲାବେଳେ ଭିଡ଼ିଓ ଟିକେ ଟିକେ କରିଦେଇଛି। ଜାଗାଟା ବଢ଼ିଆ ଲାଗୁଛି ଦେଖିବା ଲାଗି। ତାପରେ ଏଇଟା ସିଡ଼ି ଚଢ଼ିକି ଯିବାକୁ ପଡ଼ିବ ତଳକୁ। ତାପରେ ଏଇଟା ଆମେ ସିଡ଼ିରେ ଗଲାବେଳେ ଯାଉଛି, ମୁଇଁ ମୋର ଫଟୋ କରି କରିକି ଭିଡ଼ିଓ କରିକି ଯାଉଛି। ତାପରେ ଦେଖନ୍ତୁ, ଆମେ ଏବେ ପହଞ୍ଚି ଆସିଲୁ ସେଇ ପାଣି ପାଖକୁ। ଆଉ ଉପରୁ ସେ ପାହାଡ଼ ଉପରୁ ଏଇଟା ପାଣି ପଡ଼ୁଛି, ଦେଖିବା ଲାଗି ବି ବହୁତ ବଢ଼ିଆ ଲାଗୁଛି। ଆଉ ଏଠି ସମସ୍ତେ ଫଟୋ ବି ବହୁତ ଟଣାଟଣି କରୁଥିଲେ। ତାପରେ ଆମେ ଫଟୋ ଟାଣିଲୁ ଟିକେ, ଫଟୋ ଉଠେଇକି ଏଇଟା ଆସିକି ଆମେ ସାଙ୍ଗ ହେଇକି ଏଇଠି ବସିଥିଲୁ। ସେଠି ବି ଟିକେ ଫଟୋ ଉଠେଇଲୁ। ତାପରେ ପୁଣି ଫେରି ଆସିଲୁ ପାର୍କକୁ। ପାର୍କକୁ ଆସିଲା ପରେ ଏଇଟା ଦେଖନ୍ତୁ ସାଇବାବାଙ୍କ ମନ୍ଦିର, ଆଉ ଏପଟେ ଶିବ ମନ୍ଦିର ବି ଅଛି। ଆଉ ତାପରେ ଏଇଟା ବି ପାଣି ପଡ଼ୁଛି, ବଢ଼ିଆ ଲାଗୁଛି ଦେଖିବା ଲାଗି। ଦେଖିକି ତାପରେ ଏଠି ବସା ବସି ବୁଲାବୁଲି କଲୁ ଟିକେ, ବୁଲିକି ଛୁଆମାନେ ବି ଟିକେ ଖେଳାଖେଳି କଲେ। ତାପରେ ଆମେ ଚାଟ୍, ଝାଲମୁଢ଼ି, ଆଇସ୍କ୍ରିମ୍ ଖାଇ ଖୁଆକି ଘରକୁ ଫେରିଲୁ। 7:30 ହେଇଗଲା। ଆଉ ଭିଡ଼ିଓ ଭଲ ଲାଗିଲା ନିଶ୍ଚୟ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ। ରହୁଛି, ବାଏ ବାଏ, ଗୁଡ଼୍ ନାଇଟ୍।